Reporters Today, Odisha's fastest growing web news channel.
Balasore ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ବି ଯୁଗଳ କିଶୋର କୁମାରଙ୍କ ସମେତ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାଳିଆ ଯୋଜନା, ଭତ୍ତା ଓ ଗୃହ ବଣ୍ଟନରେ ଅନ୍ତରପାନ୍ତର ସହିତ ଅଙ୍ଗନବାଡ଼ି ଛତୁଆ ବଣ୍ଟନ, ମହିଳା ସଶକ୍ତିକରଣ, ପାଇଖାନା ଓ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ମିଛ କେସ୍ ରୁଜୁ କରୁଥିବା ବେଳେ ବସ୍ତା ଆଇଆଇସି ଓକିଲଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ମୋଟ 252ଟି ଅଭିଯୋଗ ହୋଇଥିଲା। ଅଧିକାଂଶ ଅଭିଯୋଗ ବିଗତ ଦିନମାନଙ୍କରେ ହୋଇଥିଲେ ବି ସମାଧାନ ହୋଇନପାରି ବାରମ୍ବାର ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।